ଆଜି ରସଗୋଲା ଦିବସ। ପରମ୍ପରା ଅନୁସାରେ ନୀଳାଦ୍ରି ବିଜେ ସମୟରେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ମହାପ୍ରଭୁ କାଳିଆ ସାଆନ୍ତେ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ଅଭିମାନକୁ ଶାନ୍ତ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ରସଗୋଲା ଭୋଗ ଲାଗି ହେବାର ଏକ ସ୍ୱତନ୍ତ୍ର ପରମ୍ପରା ରହୁଛି। ଅନେକ ବର୍ଷ ସଂଘର୍ଷ ପରେ ରସଗୋଲାକୁ ବି ଜିଆଇ ଟ୍ୟାଗ୍ ମିଳିଛି। ଯେପରିକି ବିଭିନ୍ନ ଖାଦ୍ୟ ପଦାର୍ଥ ବା ସାମଗ୍ରୀ ପାଇଁ ସେ ଅଞ୍ଚଳର ଖ୍ୟାତି ରହିଛି, ସେହିପରି ରସଗୋଲା ହିଁ ଓଡ଼ିଶାକୁ ବୁଝାଇଥାଏ। ସେଇଥିପାଇଁ ରସଗୋଲା ହିଁ ଓଡ଼ିଶାର। ସେଥିମଧ୍ୟରୁ ପ୍ରତିବର୍ଷ ବିଭିନ୍ନ ଅଞ୍ଚଳରୁ ଶ୍ରୀକ୍ଷେତ୍ରକୁ ଭୋଗ ଲାଗି ହେବା ପାଇଁ ଯାଇଥାଏ। ତେଣୁ ନୀଳାଦ୍ରି ବିଜେରେ ରଥତ୍ରୟରେ ରସଗୋଲା ଭୋଗ ଲାଗି ହେଉଥିବାରୁ ସମସ୍ତେ ଖୁସି ଅନୁଭବ କରିଥାନ୍ତି। ତେଣୁ ନୀଳାଦ୍ରି ବିଜେରେ ରଥତ୍ରୟରେ ସାଲେପୁର ରସଗୋଲା ଭୋଗ ଲାଗି ହେଉଥିବାରୁ 20,000 ରସଗୋଲା ଶ୍ରୀକ୍ଷେତ୍ରକୁ ଆସିଛି। ଗ୍ରାହକମାନେ ମଧ୍ୟ ରସଗୋଲା ଖାଇବା ପାଇଁ ସାଲେପୁର ଆସି ରସଗୋଲା ଖାଇ ଖୁସି ହୋଇଛନ୍ତି।
ଆଜି ହେଉଛି ରସଗୋଲା ଦିବସ। ପରମ୍ପରା ଅନୁଯାୟୀ ଆଜି ନୀଳାଦ୍ରି ବିଜେ ଏବଂ ଯେଉଁ ନୀଳାଦ୍ରି ବିଜେରେ ମହାପ୍ରଭୁ କାଳିଆ ସାଆନ୍ତ ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ତାଙ୍କ ମାନଭଞ୍ଜନ କରିଥାନ୍ତି, ଅର୍ଥାତ୍ ଅଭିମାନକୁ ଶାନ୍ତ କରିଥାନ୍ତି। ଆଉ ଆଜିର ଦିବସରେ ରସଗୋଲା ଖାଇ ମା ଲକ୍ଷ୍ମୀ ଶାନ୍ତ ହୋଇଥାନ୍ତି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ରସଗୋଲାକୁ ମଧ୍ୟ ସେଇ ଦିବସରେ ଖାଇ ମନକୁ ଶାନ୍ତି କରିଥାନ୍ତି ଗ୍ରାହକମାନେ। ଆଉ ରସଗୋଲାକୁ ନେଇ ଆଜି ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି ଏବଂ ସ୍ୱତନ୍ତ୍ରତାର ଆଜି ଓଡ଼ିଶାର ସ୍ୱତନ୍ତ୍ର ରସଗୋଲା ସ୍ୱତନ୍ତ୍ରତା ରହିଛି। ଏ ନେଇ ରସଗୋଲାକୁ ମଧ୍ୟ ଶ୍ରୀକ୍ଷେତ୍ରକୁ ମଧ୍ୟ ହଜାର ହଜାର ସଂଖ୍ୟକ ରସଗୋଲା ମଧ୍ୟ ପଠାଯାଇଛି। ଭକ୍ତମାନଙ୍କ ପାଇଁ ଉଦ୍ଦେଶ୍ୟରେ ଭୋଗ ଲାଗି କରାଯିବ ବ୍ୟବସ୍ଥା ରହିଛି। ଏବଂ ଆସନ୍ତୁ ଆଜି ପଚାରି ବୁଝିବା, ଗ୍ରାହକ ଅଛନ୍ତି, ମୁଖ୍ୟ ମଧ୍ୟ ଅଛନ୍ତି, ରସଗୋଲାର ଚାହିଦା ଆଜି କିଭଳି ରହିଛି ଏବଂ ଆଜି ରସଗୋଲା ଦିବସରେ ଗ୍ରାହକ ଏବଂ ମୁଖ୍ୟ କ'ଣ କହୁଛନ୍ତି?
ଭାରି ଖୁସି ଲାଗୁଛି ଲୋକଙ୍କର ଏଇ ଉତ୍ସାହ ଦେଖିକି। ଯେହେତୁ ଆଜି ରସଗୋଲା ଦିବସ, ଏଇ ଦିବସ ଅପେକ୍ଷା ଅବସରରେ ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଶୁଣୁଥିଲେ କିଭଳି କହୁଥିଲେ ଅନୁଷ୍ଠାନର ମୁଖ୍ୟ କହୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ଆମେ ଯିବା, ଗ୍ରାହକମାନେ ଅଛନ୍ତି, କ'ଣ କହୁଛନ୍ତି? ଅଛନ୍ତି ଗ୍ରାହକ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ଆଜିର ଦିବସ।
ଶୁଣନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ମିଠା ଦିବସ। ଏଇ ଦିନରେ ଆପଣ ଜଗତର ନାଥ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କୁ ଶାନ୍ତ ମିଠା ଖୋଇ ଶାନ୍ତ କରାଇଥିଲେ। ତେଣୁ ଲକ୍ଷ୍ମୀଙ୍କ ମାନଭଞ୍ଜନ ଏ ମିଠା ଦ୍ୱାରା କରାଯାଇଥିଲା। ତେଣୁ ଆମେ ମଧ୍ୟ ମିଠା ଦ୍ୱାରା ଆମେ ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବା, ପରକୁ ଆପଣାର କରିପାରିବା ଏବଂ ଯେକୌଣସି ମିଠା ମାଧ୍ୟମରେ ଆପଣ ଯେକୌଣସି ଯାହା ଦ୍ୱାରକୁ ଯିବେ, ତାଙ୍କୁ ନିଶ୍ଚିତ ଭାବରେ ଆପଣାର କରିପାରିବେ। ଏହା ଗୋଟେ ଅତି ପବିତ୍ର ଦିବସ ଅଟେ।
ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହିବେ ମିଠା ଦିବସକୁ ନେଇ ବା ପବିତ୍ର ରସଗୋଲା ଦିବସ ଆଜି ନୀଳାଦ୍ରି ବିଜେ, କ'ଣ କହିବେ?
ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ଜଗନ୍ନାଥ ରଥଯାତ୍ରା ନନ୍ଦିଘୋଷରେ ବସି ଆସିଥିବାରୁ ମା ଲକ୍ଷ୍ମୀ ସାଆନ୍ତାଣୀ ରାଗ କରିଥିଲେ। ସେଇ ରାଗ ପାଇଁ ଆଜି ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମିଠା ଖୁଆଇ ତାଙ୍କ ମାନଭଞ୍ଜନ କରିଥିଲେ। ସେଥିପାଇଁ ଓଡ଼ିଶାର ପ୍ରସିଦ୍ଧ ରସଗୋଲା ଆଜି ହେଉଛି ରସଗୋଲା ଦିବସ। ସେଇ ରସଗୋଲା ଦିବସରେ ସମସ୍ତେ ମିଠା ଖାଆନ୍ତି ଓ ଜଗନ୍ନାଥ ମହାପ୍ରଭୁ ବି ଲକ୍ଷ୍ମୀ ସାଆନ୍ତାଣୀ ମିଠା ଖୁଆଇ ତାଙ୍କ ମନଭଞ୍ଜନ କରିଥିଲେ।
ଶୁଣୁଥିଲେ କିଭଳି କହୁଥିଲେ ଗ୍ରାହକମାନେ, ମିଠାର ଚାହିଦା କିଭଳି ରହିଥିଲା। ମିଠାକୁ ନେଇ ସମସ୍ତଙ୍କର ଯେଉଁ ପବିତ୍ରତା ରହିଛି, ଏ ମିଠା ମାଧ୍ୟମରେ ସମସ୍ତ ଅଭିମାନ ଯେତେ ଅଛନ୍ତି, ଯେଉଁ ଜାଗାରେ ଅଭିମାନ ରହିଛି ତା ପୂର୍ଣ୍ଣ ହୋଇବା ସମାଧାନ ହେଇପାରେ। ତେଣୁ ମିଠାକୁ ନେଇ ସମସ୍ତଙ୍କ ପବିତ୍ରତା ରହିଛି। କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତ କୋଇଲୁ ନାରାୟଣ ଓଝା, କନକ ନ୍ୟୁଜ୍।